ଭାଇ, ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଏବେ ଆପଣମାନଙ୍କୁ ଗୋଟେ ଜାଗାକୁ ନେଇକି ଯାଉଛି, ଯେଉଁଟା ଅଲରେଡ଼ି ଆପଣମାନେ ଥମ୍ବନେଲ୍ରୁ ଟାଇଟଲ୍ରୁ ଜାଣିସାରିଥିବେ ଯେ ଆଜି ଆମେ କେଉଁଠିକି ଯାଉଛୁ। ଆଜି ଆମେ ଯାଉଛୁ ଧଉଳିଗିରି ଆଡ଼କୁ, ଯେଉଁଟାକି ଆମର ଭୁବନେଶ୍ୱରରୁ, ଅଫକୋର୍ସ ଭୁବନେଶ୍ୱର ଭିତରେ ହିଁ ଅଛି, କିନ୍ତୁ ଭୁବନେଶ୍ୱର ସିଟି ସେଣ୍ଟରରୁ ପାଖାପାଖି 8 କିଲୋମିଟର ଦୂରରେ ଅବସ୍ଥିତ। ଆଉ ମୋର ବାଇକ୍ରେ ମୁଁ ଆଜି ଡେଫିନେଟଲି ଏଇ ଯାଏଁ ଆସିଛି ବୁଲିବା ପାଇଁ। ଆଉ ଚାଲନ୍ତୁ ଦେଖିବା। ଆପଣ ହୁଏତ ଆଗରୁ ଧଉଳିଗିରି ବିଷୟରେ କୌଣସି ଭିଡ଼ିଓ ଦେଖିଥିବେ। ଧଉଳିଗିରି, ମୋ ମୁହଁ କାହିଁ ଲାଗୁଛି, ଧଉଳିଗିରି ବିଷୟରେ ଶୁଣିଥିବେ, ଜାଣିଥିବେ, ହୁଏତ କିଛି ଭିଡ଼ିଓସ୍ ବି ଦେଖିଥିବେ। ତେବେ ମୁଁ ଏପର୍ଯ୍ୟନ୍ତ ଏ ଭିଡ଼ିଓକୁ ଏକ୍ସପ୍ଲୋର କରିନଥିଲି, ଦେଖିନଥିଲି। ତେଣୁ ମୁଁ ଭାବିଲି ଆଜି ଏ ଦିନଟାରେ ଯିବା ଆଜି ଦେଖିବା ପାଇଁ। ତ ଏଇପଟେ ଆମେ ଆସିଲୁ ଭାଇ, ରାସ୍ତା ହେଉଛି ଏଇପଟେ ଧଉଳିଗିରି ଆଡ଼କୁ। କିନ୍ତୁ ଏଇଠି ଗୋଟେ ରାସ୍ତା ଯାଇଛି ଡାହାଣ ପଟକୁ, ଲେଖା ହେଇଛି ଧଉଳିଗିରି ଶିବ ମନ୍ଦିରକୁ ରାସ୍ତା 1.5 କିଲୋମିଟର ଦୂରରେ ଏଇପଟେ ଅଛି। କିନ୍ତୁ ଆମେ ଏବେ ଏଇପଟେ ଯିବା। କେତେ ଭାଇନା? 20। ତ ଭାଇ, ଏବେ ଆମେ ନା ଏଇଠି ଆପଣ ଯେତେବେଳେ ଉପରକୁ ଆସିବେ, ତ ଫାର୍ଷ୍ଟ ଆପଣଙ୍କୁ ଏଠି ଗୋଟେ ମୋଟର ସାଇକେଲର ଷ୍ଟାଣ୍ଡ ମିଳିବ, ଯେଉଁଠିକି ଆମେ ଆମର ବାଇକ୍ ରଖିଦେଲେ। ଏବେ ଆମେ ବାହାରିବା, ଉପରକୁ ଯିବା। ତ ଆଗରେ ଅଛି ଛୋଟ ମାର୍କେଟଟେ, ଆଉ ସେ ମାର୍କେଟ ଉପରେ ଯାଇ ହିଁ ଆମେ ବାଇକ୍ ନେଇକି ଯାଇପାରିବା। ଗାଡ଼ି ଏଇଠୁ ରଖିବା, ତଳେ ପାର୍କିଂ କରିକି ତାପରେ ଉପରକୁ ଯିବା। ଏଠି ଭାଇ ଦୋକାନ ବଜାର ଅଛି, ଯାହା ବି ଚାହିଁବ କିଣାକିଣି କରିପାରିବ। ଭାଇ, ନଳି ବଢ଼ିଆ ମିଳୁଛି ଏଇଟା। ତ ଏଇ ଯାଏ ଭାଇ ଗାଡ଼ି ଆସିବ, ଯେତିକି ପର୍ସନାଲ୍ ଗାଡ଼ି ରହିଲା। ବାଇକ୍ ଏଇଠି ରହିବ। ଆ ପୂର୍ବରୁ ଆପଣ ପାର୍କିଂ କରିବେ, ତାପରେ ଭିତରକୁ ଯିବେ। ଆଉ ଯେମିତି ଓଡ଼ିଶା ଟୁରିଜମର ଗାଡ଼ି ସବୁ ରହିଲା, ଏମାନେ ଭିତରକୁ ଆଲାଉ କରୁଛନ୍ତି, ସେ ଲୋକଙ୍କୁ ନେଇ ସେଠି ଛାଡ଼ି ଦେଉଛନ୍ତି, ତାପରେ ରିଟର୍ଣ୍ଣ କରୁଛନ୍ତି। ତ ଏ ଜାଗାର ଗୋଟେ ହିଷ୍ଟ୍ରି ମୋ ସାଙ୍ଗରେ ମୋ ରିଲେଟେଡ଼୍ ଯାହା ମୁଁ କହିଦେଉଛି। ଯେତେବେଳେ ଆମେ ଆଲବମ୍ କରୁଥିଲୁ ଲଙ୍ଗ୍ ବ୍ୟାକ୍, ସେତେବେଳେ ଏଠି ଆମର ଗୋଟେ ଗୀତ ବି ସୁଟିଂ ହେଇଥିଲା, ମୋର ସୁସ୍ମିତାଙ୍କର। ଏକ୍ଜାକ୍ଟଲି ଲିରିକ୍ସ ମନେ ନାହିଁ, ବଟ୍ I think ଜାନୁଆରୀରେ ଦେଖା ହେଲା, ଫେବୃଆରୀରେ ପ୍ରେମ ହେଲା, ସମଥିଙ୍ଗ ଲାଇକ୍ that. ତ ସେଗୁଡ଼ା ସବୁ ଏଇଠି ସୁଟିଂ ହେଇଥିଲା। ତ ସେତେବେଳେ ମୁଁ ଆସିଥିଲି, ଆଉ ତା ମଝିରେ ମୁଁ ଧଉଳିଗିରି ବିଲକୁଲ ବି ଆସିନି। ତେଣୁ ଆ ଭିତରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ହୁଏତ ହେଇଥିବ, ପ୍ରଥମ ଜିନିଷ। ଆଉ ଦ୍ୱିତୀୟ ଜିନିଷ ହେଉଛି ମୋର ବିଲକୁଲ ଏକ୍ଜାକ୍ଟଲି ମନେ ବି ନାହିଁ। ତ ଭାଇ, ଆ ଭିତରେ ଟଏଲେଟ୍ ବଏଲେଟ୍ ସିଷ୍ଟମ୍ ଅଛି, ଚାହିଁବେ ଯଦି ଆପଣ ଯାଇପାରିବେ। ଦୋକାନ ବଜାର ସେତେବେଳେ ବି ଥିଲା, ଏବେ ବି ଅଛି। ଅଫକୋର୍ସ ରାସ୍ତା କାମ ସବୁ ହେଇଛି। ମୋର ଏକ୍ଜାକ୍ଟଲି ମନେ ନାହିଁ ସେତେବେଳେ ରୂପରଙ୍ଗ କ'ଣ ଥିଲା, କିନ୍ତୁ ଆମେ ଆସିଥିଲୁ ଆଣ୍ଡ ଏଠି ସୁଟିଂ ବି ହେଇଥିଲା। ଗରମରେ ଆଖୁ ରସ, ପଇଡ଼ ପାଣି ଏସବୁ ତ ଆପଣ ପିଇବେ ହିଁ ପିଇବେ। ଏଠି ଦୁଇଟା ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା, ସେପଟେ ଗୋଟେ ରାସ୍ତା। ସେପଟେ କ'ଣ ଅଛି ଚାଲନ୍ତୁ ଦେଖିବା। ଯେଉଁ ବଡ଼ ଗାଡ଼ି ଆସୁଛି, ଏଇଠି ଆସିକି ଏଇଠି ଲୋକଙ୍କୁ ଓହ୍ଲେଇ ଦେଇକି ତାପରେ ରିଟର୍ଣ୍ଣ କରିକି ଯାଉଛି। ସୋଭିନିୟର ସପ୍, ବୁଦ୍ଧିଷ୍ଟ କଲଚର ବାଲା ସୋଭିନିୟର ସପ୍ ସବୁ ଏଇଠି। ଯଦି ଚାହିଁବେ ଏଠୁ ଆପଣ କିଛି ବି କିଣିକି ନେଇପାରିବେ। ଓକେ, ପ୍ରାଇସେସ୍ କଥା ଆମେ ପରେ ବୁଝିବା। ଏପଟେ ଆପଣ ଯିବେ ଏଇଟା। ଓ, ଏଇଠି ଲିଫ୍ଟ ବି ଆସୁଛି, ଯଦି ଚାହିଁବେ ଯେଉଁମାନେ। ଏଇଟା ବନ୍ଦ ଅଛି ବୋଧେ ମୋଷ୍ଟ ପ୍ରୋବାବଲି, ନା ଖୋଲା ଅଛି? ତ ଏଇ ଯେଉଁ ଲିଫ୍ଟଟା କରାହେଇଛି, ଯେଉଁମାନେ ବରିଷ୍ଠ ନାଗରିକ, ସିନିୟର ସିଟିଜେନ୍ ରହିଲେ କିମ୍ବା ଯେଉଁମାନେ ସ୍ପେଶାଲି ଏବଲ୍ଡ ପର୍ସନ୍, ସେମାନଙ୍କ ପାଇଁ କରାହେଇଛି। ତ ଆପଣ ସେପଟେ ଯାଇପାରିବେ। ଆଉ ଆମେ କିନ୍ତୁ ଯିବା ପାହାଚରେ, କାରଣ ଆମର ଗୋଡ଼ ହାତ ବଢ଼ିଆ କାମ କରୁଛି। ଆମେ ପାହାଚ ଚଢ଼ିକି ଯିବା। ଭାଇ, ଆମର ଫଟୋଗ୍ରାଫର ଭାଇ ଅଛନ୍ତି। ଭାଇ, ଆପଣ ଫଟୋଗ୍ରାଫି କରୁଛନ୍ତି, ମାନେ ଫଟୋଗ୍ରାଫ ଉଠାଉଛନ୍ତି? ପଚାରି ପାରିବି ରେଟ୍ ଫେଟ୍ କେତେ କ'ଣ? ହଁ। ତ ଯଦି ଆପଣ ନିଜର ଫଟୋଗ୍ରାଫ କରି ହାର୍ଡ଼ କପି ନେବାକୁ ଚାହିଁବେ, ସେମିତି ଫଟୋଗ୍ରାଫର୍ସ ଅଛନ୍ତି, ତାଙ୍କ ପାଖରେ ଫଟୋ ଉଠେଇକି ନେଇପାରିବେ। ଏଇଠି ଭାଇ ଖାଲି କାଜୁ। ତ ଦୁଇ ପଟେ ସିଡ଼ି ଥିଲା, ଏପଟେ ଆପଣ ଆସିପାରିବେ। OMG ଭାଇ, ଆସିଗଲା ଆମର ଧଉଳିଗିରି, ଅତି ସୁନ୍ଦର।
ଧଉଳିଗିରି ଶାନ୍ତିସ୍ତୂପ ବା ପିସ୍ ପାଗୋଡା, ଯାହାକି ଭୁବନେଶ୍ୱରରୁ ମାତ୍ର 7-8 କିଲୋମିଟର ଦୂରରେ ଅବସ୍ଥିତ ଧଉଳିଗିରି ପର୍ବତ ଉପରେ, ଯାହାକୁ ନିର୍ମାଣ କରାଯାଇଥିଲା 1972 ମସିହାରେ ଜାପାନ ବୁଦ୍ଧ ସଂଘ ଓ କଳିଙ୍ଗ ନିପନ ବୁଦ୍ଧ ସଂଘଙ୍କ ମିଳିତ ନେତୃତ୍ୱରେ।
ଭାଇ, ସତ କହିବି, ବହୁତ ଗୁଡ଼ିଏ ଚେଞ୍ଜେସ୍ ହେଇଛି। ମୋର ଯେତିକି ମନେ ଅଛି, ଏଗୁଡ଼ା ବୋଧେ ଏମିତି ସିମେଣ୍ଟ ଇଟା କି ଏଇଭଳିଆ ପଲସ୍ତରା ଟାଇପ୍ର ନଥିଲା, ଗୋଟେ ସବୁ ମାଟି ଥିଲା ମୋର ଯେତିକି ମନେ ପଡ଼ୁଛି। ତ ୟାର କାମ ତ ବହୁତ ଗୁଡ଼ିଏ ହେଇଛି। ତ ଭାଇ।
ଧଉଳିଗିରି ଶାନ୍ତିସ୍ତୂପ ଅବସ୍ଥିତ ଦୟା ନଦୀ କୂଳରେ, ଯେଉଁଠିକି କଳିଙ୍ଗ ଯୁଦ୍ଧ ଘଟିଥିଲା। ଏହି ମାନଚିତ୍ରଟିକୁ ଦେଖନ୍ତୁ, ଯେଉଁଥିରେ କି ନୀଳ ରଙ୍ଗଟି ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନାଧୀନ ଅଞ୍ଚଳ, ଯେଉଁଥିରେ କି କଳିଙ୍ଗ ମାନେ ଆମର ଆଜିର ଓଡ଼ିଶା ସମ୍ପୃକ୍ତ ନଥିଲା। ଏହାକୁ ଜିତିବା ପାଇଁ ଚନ୍ଦ୍ରଗୁପ୍ତଙ୍କ ନାତି ରାଜା ଅଶୋକ ଆକ୍ରମଣ କରିଥିଲେ କଳିଙ୍ଗ ଉପରେ, ଯାହାକି ଥିଲା ଭାରତବର୍ଷ ଇତିହାସର ସବୁଠୁ ବଡ଼ ଲମ୍ବା ଯୁଦ୍ଧ ଓ ଶେଷ ହୋଇଥିଲା ଖ୍ରୀଷ୍ଟପୂର୍ବ 261 ମସିହାରେ। ଶେଷରେ ଯୁଦ୍ଧରେ ରାଜା ଅଶୋକ ଜିତିଥିଲେ ସତ, କିନ୍ତୁ ଏ ଯୁଦ୍ଧର ଶେଷ ପରିଣତି ଦେଖି, ଯେଉଁଥିରେ କଳିଙ୍ଗ ତରଫରୁ ପ୍ରାୟ 1.5 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ ଓ ପ୍ରାୟ ସେତିକି କ୍ଷତି ଘଟିଥିଲା ରାଜା ଅଶୋକଙ୍କର ମଧ୍ୟ। ଏତେ ଗୁଡ଼ିଏ ଜନଧନର କ୍ଷତି ଦେଖି ରାଜା ଅଶୋକଙ୍କ ଭିତରେ ଆସିଥିଲା ପରିବର୍ତ୍ତନ। ସେ ବଦଳି ଯାଇଥିଲେ ଓ ବୌଦ୍ଧ ଧର୍ମକୁ ଗ୍ରହଣ କରି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ଓ ତା ପରଠୁ ସେ ପ୍ରଚାର କରିଥିଲେ ବୌଦ୍ଧ ଧର୍ମର, ଯିଏକି ଶାନ୍ତି ଆଉ ଅହିଂସା ଉପରେ ବିଶ୍ୱାସ କରେ। ମହାରାଜା ଅଶୋକଙ୍କର ଶାସନ କାଳରେ ବୌଦ୍ଧ ଧର୍ମର ପ୍ରସାର ଓ ପ୍ରଚାର ଆଫଗାନିସ୍ତାନରୁ ଆରମ୍ଭ କରିକି ସାଉଥ ଇଷ୍ଟ ଏସିଆ, ଥାଇଲାଣ୍ଡ ଓ ଲାଓସ ପର୍ଯ୍ୟନ୍ତ ମାଡ଼ି ଯାଇଥିଲା।
ଭାଇ, ଚେଞ୍ଜେସ୍ ତ ବହୁତ କିଛି ହେଇଛି। ଫର୍ଷ୍ଟ ଜିନିଷ ୟାର, ଏଇ ଯେଉଁ ଫ୍ଲୋର୍ ଦେଖୁନ, ଏଗୁଡ଼ା ମୁଁ ଯେବେ ଆସିଥିଲି ଏଇଟା ମୋର ଯେତିକି ମନେ ପଡ଼ୁଛି ସିମ୍ପଲ୍ ସିମେଣ୍ଟର ଥିଲା, ଯେମିତି ଆମ ସିମେଣ୍ଟର ସାଧା ଖଦଡ଼ା ହେଇକି ସିମେଣ୍ଟର ଥାଏ, ମୋତେ ସେଇଭଳିଆ ମନେ ପଡ଼ୁଛି। କିନ୍ତୁ ଏବେ ଏମାନେ ଟାଇଲ୍ ବାଇଲ୍ ପକାଇ ଦେଇଛନ୍ତି, ଟାଇଲ୍ ନା ପଥର ଏଇଟା ବୋଧେ ପକାଇ ଦେଇଛନ୍ତି। ଆଣ୍ଡ ଏନିୱେଜ୍ ଆମେ ଯିବା ଉପରକୁ। ଏବେ ଉପରକୁ ଯିବାକୁ ହେଲେ ଆଗ ଜୋତା ଏଇଠି ରଖିବାକୁ ପଡ଼ିବ। ମୁଁ ଏବେ ଗୋଟେ କଥା କହୁଛି ଆପଣଙ୍କୁ ଯେ ମୁଁ ସାଉଥ୍ ଇଷ୍ଟ ଏସିଆ ମାନେ ବ୍ୟାଙ୍କକ୍, ଥାଇଲାଣ୍ଡ ଏ ଦୁଇଟା ଜାଗାର ବିଭିନ୍ନ ଗୋଟେ ପାଗୋଡ଼ା ଶାନ୍ତିସ୍ତୂପ ମୁଁ ଅଲରେଡ଼ି ବୁଲିଛି। ଲେ ଲଦାଖରେ ମଧ୍ୟ ଯାଇଛି, ତା ସାଙ୍ଗରେ ନେପାଳ ଏବେ ଯାଇଥିଲୁ, ତା ଦେହରେ ମଧ୍ୟ ଆମେ ବହୁତ ଗୁଡ଼ିଏ ଜାଗା ଦେଖିଛୁ ଶାନ୍ତିସ୍ତୂପକୁ। ତ ବହୁତ ହି କମ୍ ଜାଗାରେ ଥାଏ ଯେଉଁଠି ଜୋତା କାଢ଼ିକି ଯାଆନ୍ତି, ମ୍ୟାକ୍ସିମମ୍ ଜାଗାରେ ଜୋତା ସାଙ୍ଗରେ ଯାଆନ୍ତି। ଆଣ୍ଡ ଥାଇଲାଣ୍ଡ, ଭିଏତନାମ ଯଦି ଯିବେ କୌଣସି ପାଗୋଡ଼ାରେ ଆପଣ ଦେଖିବେ ଜୋତା ସାଙ୍ଗେ ନେଇକି ଯାଆନ୍ତି। ତେବେ ନେପାଳରେ ଆମେ ଦେଖିଥିଲୁ ଯେ ସେଠି ଜୋତାକୁ ବାହାରେ ରଖିକି ଯାଉଥିଲେ ଆଉ ସେଠି ଭିଡ଼ିଓଗ୍ରାଫି ଆଲାଉ ନଥିଲା, ବଟ୍ ଏଠି ଭିଡ଼ିଓଗ୍ରାଫି ଆଲାଉଡ଼ ଅଛି, ତେଣୁ ଆମେ ଏଠି ଭିଡ଼ିଓଗ୍ରାଫି ଫଟୋଗ୍ରାଫି କରିପାରିବା। ତବେ ଏବେ ଶାନ୍ତିସ୍ତୂପ ପଛପଟ ଏରିଆକୁ ଆମେ ଯାଉଛେ, ଯେଉଁଠିକି ଅଛି ଶିବ ମନ୍ଦିର। ଚାଲନ୍ତୁ ଦେଖିବା। ତେବେ ଏ ମନ୍ଦିରକୁ ମୁଁ କେବେ ବି ଆଗରୁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଭାଇ, ଯଦି ପିଇବ ଆଖୁ ରସ ପିଇଦେବ। ଓହୋ ହୋ ଭାଇ, ଗୋଡ଼ ତାତି ଯାଉଛି। କ'ଣ ହେଇଛି କି କାଲି ରାତିରେ ହେଇଥିଲା କିଛିଟା ବର୍ଷା। ଏଇଟା ହେଉଛି ଫଟୋ ପ୍ରିଣ୍ଟ କରିକି ଦେବା ପାଇଁ ଯେଉଁମାନେ ଫଟୋଗ୍ରାଫର୍ସ ମାନେ ଅଛନ୍ତି। ଏଠି ଖାଲି ଭାଇ ନଳି, କାଜୁ, ଚିପ୍ସ। ତ ଭାଇ, ଆମେ ଗୋଟେ ରାସ୍ତାରେ ଆସିଲା ବେଳେ ଦେଖିଲେନି, ଗୋଟେ ଡାହାଣ ପଟେ ରାସ୍ତା ଥିଲା ଯେଉଁ ମନ୍ଦିର ଆଡ଼କୁ ରାସ୍ତା। I think ଏ ରାସ୍ତା ଏଇ ସେଇପଟେ ଆସିକି ଏଇ ତଳେ ରହିବ, ଆପଣ ଗାଡ଼ି ଏଇଠି ସବୁ ରହିବେ ଆଣ୍ଡ ଆପଣ ପାହାଚରେ ଏପଟକୁ ଆସିକି ମନ୍ଦିରକୁ ଆସିବେ। ତ ସେଇ ଯେଉଁ ରାସ୍ତା ଥିଲା ମନ୍ଦିରକୁ ରାସ୍ତା ବୋଲି, ଆପଣ ଏଇ ମନ୍ଦିରରେ ଆସି ପହଞ୍ଚିବେ। ଆପଣ ମନ୍ଦିର ଦର୍ଶନ କରିକି ତାପରେ ଧଉଳିଗିରି ସେପଟକୁ ଦର୍ଶନ ବି କରିପାରିବେ। ଏକା କଥା, ଆପଣ ଚାହିଁବେ ଯଦି ଧଉଳିଗିରି ଆଡ଼କୁ ଆସିକି ପଛକୁ ଆସିପାରିବେ, ନହେଲେ ମନ୍ଦିର ପଟକୁ ଆସିକି ଧଉଳି ଆଡ଼କୁ ଯାଇପାରିବେ, ସ୍ତୂପ ଆଡ଼କୁ ଯାଇପାରିବେ। କିନ୍ତୁ ୟାର ଗୋଟେ ଜିନିଷ ଭାରି ମୋତେ ଅଡ଼ୁଆ ଲାଗିଲା। ପ୍ରଥମ ଜିନିଷ, ଯେତିକି ମନ୍ଦିର ଚାରିପାଖରେ ଯେଉଁ ନନାମାନେ ଅଛନ୍ତି, ମାନେ ଯେଉଁ ଭୋଗ ଫୋଗ ବିକୁଛନ୍ତି, ଭାଇ ଜବରଦସ୍ତି କରୁଛନ୍ତି ଭାଇ ଭୋଗ କିଣ। ମୋତେ କିଏ କହିନାହାନ୍ତି, କାରଣ ସେ ହୁଏତ ଜାଣିପାରୁଛନ୍ତି, କିନ୍ତୁ ଆଉ ସମସ୍ତେ ବେଙ୍ଗଲୀରେ କଥା ହେଉଛନ୍ତି। ମାନେ ଯେଉଁ ଟିମ୍ ଆସୁଛନ୍ତି, ଗ୍ରୁପ୍ ଆସୁଛନ୍ତି ଭକ୍ତଗଣଙ୍କର କି ଦର୍ଶନ କରିବା ପାଇଁ, ମୋଷ୍ଟ ପ୍ରବ୍ଲି ସେମାନେ ବେଙ୍ଗଲୀ ମାନେ ଜାଣିଛନ୍ତି। ସେମାନେ ବେଙ୍ଗଲୀରେ ସେମାନଙ୍କୁ ଡାକୁଛନ୍ତି ଯେ ଆସ ଭୋଗ କିଣ, ବୌଦ୍ଧି ଆଣ୍ଡ ଇଏ ଯାହା ବି ବେଙ୍ଗଲୀରେ ଯେମିତି ଡକାଯାଏ, ସମସ୍ତଙ୍କୁ ବେଙ୍ଗଲୀରେ ଡକା ହେଉଛି ଆଉ କୁହାହେଉଛି ଯେ ଆପଣ ଆସିକି ଏଠୁ ଭୋଗ କିଣିକି ନିଅନ୍ତୁ, କେଉଁଠି ଦାନ କରିବା ଅଛି। ଜବରଦସ୍ତି କୁହାହେଉଛି, ଜବରଦସ୍ତି ମାନେ କୁହାହେଉଛି ଆପଣ ଦାନ କରନ୍ତୁ, ହସି ହସି କୁହାହେଉଛି, କିନ୍ତୁ କୁହାହେଉଛି ଯେ ଆପଣ ଦାନ କରନ୍ତୁ।
এ মা, এখানে গঙ্গা জলটা পড়িবে, গঙ্গা জলটা গায়ে ছিটে মন্দিরে ঢুকো, কোনো টাকা লাগে না, পবিত্র হয়ে মন্দিরে যাও।
ଦେଖିଲେ ଆପଣମାନେ ତ କେମିତି ସେମାନେ କହୁଛନ୍ତି।
ଏଠି ଏୟା କର, ଏଠି ଭୋଗ ନିଅ, ଭୋଗ ନ ନେଲେ ଅଧା ହେଇଯିବ ଆପଣଙ୍କର ପୂଜା।
ତ ଏଇ ଯେଉଁ ଜବରଦସ୍ତିକା ବେଙ୍ଗଲୀରେ ସେମାନଙ୍କୁ ମୁଁ କାହିଁ ବିଶ୍ୱାସ କରିବିନି ଯେ ଯଦି ମୁଁ କେବେ କୋଲକାତା ଯିବି କେଉଁ ମନ୍ଦିରକୁ, କି ଜାଣିବେ ମୁଁ ଓଡ଼ିଆ, କି ଆମେ ଗୋଟେ ଗ୍ରୁପ୍ ଓଡ଼ିଆରେ ଯାଇଛୁ, ସେମାନେ ଆମର ଓଡ଼ିଆରେ ଆମକୁ କହିବେ ଯେ ଭାଇ ଆମକୁ ଦାନ ଦିଅ।
ଏନିୱେଜ୍, ଆମେ ଏବେ ମନ୍ଦିର ପାଖରୁ ଦେଖିଦେବା ପୁରା ସହର ଏଠୁ ଦେଖାଯାଉଛି ଆମର ଭୁବନେଶ୍ୱର ସହର।
ଏମିତି କେବେ ହୁଏନି। କିନ୍ତୁ ଏଠି ଭାଇ
ସୁମନ ନାୟକ ବ୍ଲଗ୍ସ।
ମନେ ପଡୁନି।
ଓଡ଼ିଆରେ ନ କହିକି ବେଙ୍ଗଲୀରେ କହୁଛନ୍ତି।
ସବସ୍କ୍ରାଇବ୍ କରିଛି ଯେ କିନ୍ତୁ ବହୁତ ଇଏରେ ଅଛି, ମନେ ପଡୁନି ଚ୍ୟାନେଲ ନାଁଟା କଣ।
ତ କିନ୍ତୁ ମନେ ପଡୁନି ଚ୍ୟାନେଲ।
ଆଚ୍ଛା,
ସବସ୍କ୍ରାଇବ୍ କରିଛି କିନ୍ତୁ ମୋର ଆଉ ମନେ ନାହିଁ।
ହଉ, କୋଉଠି ସବୁ?
ଆମେ ଜଗତସିଂହପୁର।
ଆମ ଜଗତସିଂହପୁର।
ଜଗତସିଂହପୁର। କୋଉ ଜାଗା?
ବାଲିକୁଦା।
ବାଲିକୁଦା।
ତମ ନାଁ କ'ଣ?
ସମ୍ବିତ।
ସମ୍ବିତ। ତମର?
ପ୍ରସାଦ।
ହଁ, ପ୍ରସାଦ।
ପ୍ରସାଦ।
ଆଉ ତମର ଭାଇ?
ଦିବ୍ୟଜ୍ୟୋତି ଖୁଣ୍ଟିଆ।
ଦିବ୍ୟଜ୍ୟୋତି। ଠିକ୍ ଅଛି ଭାଇ, ଦେଖା ହବ, ଦେଖୁଥିବ ଭିଡ଼ିଓ।
ହଁ।
ଠିକ୍ ଅଛି। ଏଠି ଆଉ କ'ଣ କ'ଣ ମନ୍ଦିର ଅଛି ଦେଖିଦେବା। ତ ଏଠି ଲକ୍ଷ୍ମୀ ନାରାୟଣ ଟେମ୍ପଲ, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର, ପ୍ଲସ୍ ଏଠି ଆଉ ଗୋଟେ ମନ୍ଦିର ଅଛି, ଏଇଟା ହେଉଛି ମା ଧବଳେଶ୍ୱରୀ ମନ୍ଦିର।
ତେବେ ଏଠି ଧଉଳିଗିରି ଶାନ୍ତିସ୍ତୂପରେ ସବୁଦିନ ସନ୍ଧ୍ୟାବେଳେ ହୁଏ ଲେଜର ଶୋ ଓ ଏହାର ଟିକେଟ ମାତ୍ର 25 ଟଙ୍କା। ତେବେ ଏହାର ଅଫିସିଆଲ ଟାଇମିଂ ହେଉଛି 6ଟାରୁ 6:35 ଓ 6:45ରୁ 7:20।
ଟିକେଟ୍ କେତେ ପ୍ରାଇସ୍?
25 ଟଙ୍କା ଟିକେ।
25 ଟଙ୍କା। ଇଏ କ'ଣ 6ଟା ବେଳୁ ଆରମ୍ଭ ହେଇଯାଉଛି? ଏବେ ଖରାଦିନେ ଦିନ ହେଇଥିବ ନା, ଶୀତ ଦିନ ପାଇଁ ନର୍ମାଲ ଅଛି।
ନାଇଁ ଆଜ୍ଞା, ସିଜନ୍ ଟାଇମ୍।
ଆଉ ଏବେ କେତେ ରହୁଛି?
ଏବେ ବର୍ତ୍ତମାନ ଅନ୍ଧାର ହେଲେ 7ଟା ହେଇଯାଉଛି ଶୋ।
କିନ୍ତୁ 2ଟା ଶୋ ହେଉଛି ନା ଗୋଟିଏ ଶୋ କରୁଛନ୍ତି?
2ଟା ଶୋ ହଉଛି, ଲୋକ ଦେଖିକି ସାର୍ ଶୋ ହଉଛି।
ହଁ, ଲୋକ ଦେଖେ। ହଁ,
ଲୋକ ଯଦି ଅଧିକ ରହୁଛନ୍ତି ତ।
ତା ଦେହରେ ଭିଡ଼ିଓ ସୁଟ୍ କରିହେବନି ତ? ଜଣେ ଜଣେ କିଏ କିଏ ଟିକେ ଟିକେ କରିକି ୟୁଟ୍ୟୁବରେ ଟିକେ ଟିକେ ଛାଡ଼ିଛନ୍ତି ସେତିକି, କିନ୍ତୁ ପୁରା ଶୋ କରିହେବନି।
ନାଇଁ, ଆଲା ନାଇଁ, ଟୋଟାଲ ଡିକ୍ଲେୟାର କରୁଛି ଯେ ଆଗରୁ switch off your mobile phone.
କରିବନି, ଯିଏ ଯାହା ଭିତରେ ବଦମାସି କରିକି। ହଉ, ଆପଣ ଏଇଠି ଭିଡ଼ିଓ ଫଟୋ ସୁଟ୍ କରୁଛନ୍ତି? କେତେ କ'ଣ ଆପଣଙ୍କ ଚାର୍ଜ ରହୁଛି ନର୍ମାଲି?
ଚାର୍ଜେସ୍ 20 ଟଙ୍କା ଗୋଟେ ରହୁଛି 4 6, 5 7 ରହୁଛି 40 ଟଙ୍କା, ବଡ଼ ରହୁଛି 60 ଟଙ୍କା।
ହଁ ହୁଁ ହଁ,
60 ଟଙ୍କାରୁ 100 ଟଙ୍କା ଭିତରେ ପର୍ ପିସ୍।
ଗୋଟିଏ କପି ନା 2ଟା? ଗୋଟେ ପର୍ ପିସ୍। ତ ଆପଣ ଏଇଠି ଫଟୋ କରି ଏଇଠି ପ୍ରିଣ୍ଟ ଆଉଟ୍ କରିକି ଦେଇ ଦେଉଛନ୍ତି।
ପ୍ରିଣ୍ଟ ଆଉଟ୍ କରି।
କିନ୍ତୁ ଗୋଟେ କଥା ପଚାରିଲେ, ମାନେ ମୁଁ ଜାଣେ ଆଜିକାଲି ସବୁ କ୍ୟାମେରା ହେଇଗଲାଣି, ତା ଦେହରେ ତ ବେପାର ବେଶୀ ହେଉନଥିବ ଆଗ ଭଳିଆ ଆଗ।
ହଁ, ନିଶ୍ଚିନ୍ତ। ଆଗ ଫଟୋ କମିଯାଇଛି, କିନ୍ତୁ ଅପଲୋଡ଼ ଫଟୋଟା ବଢ଼ିଯାଇଛି, ଯୋଉଟାକି ଅପଲୋଡ଼ ଲୋକ ଅପଲୋଡ଼ କରିବା ପାଇଁ କେହି ନେଉନଥିଲେ, ଫଟୋ କପି ପାଇଁ ନେଉଥିଲେ, କିନ୍ତୁ ବର୍ତ୍ତମାନ ଅପଲୋଡ଼ ପାଇଁକା ନେଉଛନ୍ତି।
ହଁ ହଁ, କିନ୍ତୁ ସେ ଆପଣଠୁ ନେଉଛନ୍ତି?
ନିଶ୍ଚିନ୍ତ ଗୋଟେ ନାଇଁ, ଅପଲୋଡ଼ ପାଇଁକା DSLR।
ନାଇଁ, ସେ ମୋବାଇଲ ଫୋବାଇଲ ଅଛି, ମୁଁ ସେଥିପାଇଁ ପଚାରୁଛି। କିନ୍ତୁ Professional ଆଉ କ'ଣ।
ଆଜ୍ଞା, DSLR ଯୋଉ ଲୋକଟି ଗୋଟିଏ ଫଟୋ ନଉଥିଲା, ସେ ସେଠି 20ଟି ଫଟୋ ନଉଛି, କାହିଁକିନା ଅପଲୋଡ଼ ପାଇଁ ତ ଆଉ ଗୋଟେ ଯୋଡ଼େ ଫଟୋ ଜଣେ ନେଉନି, ଅଲ୍ଟରନେଟ୍ ଫଟୋ ତାକୁ ଦରକାର।
ହଁ, ଗୋଟେ ହେବନି। ହଁ, ତ ଆପଣ ସଫ୍ଟ କପି ବି ଦେଇ ଦେଉଛନ୍ତି।
ଆଜ୍ଞା।
ତ ଭାଇ, ଆମର ସରିଗଲା ଏଠିକାର ଆଜିର ସ୍ତୂପ ଦେଖା। ସ୍ତୂପରୁ ଏବେ ଆମେ ଏଠୁ ବାହାରିବା, ଆଗକୁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବା। ମାନେ କାଜୁ ସବୁ କେତେ ପ୍ରାଇସ୍? Half KG?
KG KG.
KG 450, ଭଲ ରେଟ୍ ତ।
ୟାଠୁ ପଲିସ ବାଲା ନେଲେ 350 ଅଧ କିଲୋ।
କୋଉଟା ଭଙ୍ଗା?
ଗୋଟା ପଲିସ ବାଲା।
ଏଇଟା 450, ପଲିସ ବାଲା 350, 700।
700 ପଲିସ ବାଲା।
ସବୁ ଯାକ ଡ୍ରାଏ ଫ୍ରୁଟ୍ ଭର୍ତ୍ତି ଏଠି। ଏଇଟା ରୋଷ୍ଟ ସଲ୍ଟେଡ୍ ନାଇଁ ତ ଭାଇ? ଏଠି ଟୋପି ଫୋପି ମିଳୁଛି। ଖରାରେ ଯଦି ଏମିତି ମୋ ଭଳିଆ ଖରାରେ ଆସିବ ତ ଟୋପି ଗୋଟେ କିଣିଦେବ। ପିଇବା ପାଇଁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଅଛି, ଯଦି ପାଇବ ପିଇପାରିବ। ଯଦିଓ ମୋର ପିଇବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ମୁଁ ପିଉନି ଏଇଥିପାଇଁ, କାରଣ ୟାର ପିଇଲା ମାନେ ତଣ୍ଟି ଧରିବ, ଖାସ ଫାସ ହେବ, ଜ୍ୱର ଷ୍ଟାର୍ଟ ହେଇଯିବ, ଥଣ୍ଡା ଧରିଦେବ। ନହେଲେ ଇଚ୍ଛା ବହୁତ ହେଉଛି। ଏନିୱେଜ୍, ସମୟ ହେଲାଣି ଏବେ 1:20। ଏଠି ଆମର ଟୁରିଷ୍ଟ ପୋଲିସ କିଓସ୍କ ମଧ୍ୟ ଅଛି, ଯଦି କିଛି ପ୍ରୋବ୍ଲେମ୍ ହେଲା। ବଟ୍ ଏବେ ଏଇଠି ତାଲା ପଡ଼ିଛି। ଏଠି ଟଏଲେଟ୍ ଶୌଚାଳୟ ସିଷ୍ଟମ୍ ବି ଅଛି, ଯଦି ଚାହିଁବେ ଆପଣ ଏଠି ଆସି ୟୁଜ୍ କରିପାରିବେ। ଏଇଟା ଲେଖା ହେଇଛି ପଥିକ ଧଉଳି ହୋଟେଲ ପନ୍ଥିକା। ଏଇଟା ବନ୍ଦ ଅଛି, ପୁରା କ୍ଲୋଜ୍ଡ ବୋଧେ। ତ ଏବେ ଆମେ ଏଠୁ ବାହାରିବା, ଧଉଳି ଦେଖି ସାରିଲା ପରେ ଆଗକୁ ଯିବା। ଗୋଟେ ଅଛି ଧଉଳି ପାର୍କ, ଆମେ ସେଠିକି ଯିବା, ଦେଖିବା ପାର୍କ ଖୋଲା ଅଛି କି ନାହିଁ। ସେଠିକି ଗଲା, ଆଉ ଗୋଟେ ଅଛି ଅଶୋକ ସ୍ତମ୍ଭ, ସେଠିକି ବି ଯିବା।
ଚଣ୍ଡାଶୋକରୁ ଧର୍ମାଶୋକ ହେଲା ପରେ ସମ୍ରାଟ ଅଶୋକ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର କରିଥିଲେ।
ସେଥିପାଇଁ ସେ ବିଭିନ୍ନ ସ୍ଥାନରେ ଶିଳା ଉପରେ ବୌଦ୍ଧ ଧର୍ମର ସାରାଂଶ ଓ ତାଙ୍କର ଦୃଷ୍ଟିକୋଣକୁ ମଧ୍ୟ ଶିଳାଲିପି ଭାବେ ଲେଖିଥିଲେ। ସେମିତି ଗୋଟେ ଶିଳା ବା ପଥର ଆପଣ ପାଇବେ ଧଉଳିଗିରି ଉପରେ, ଯାହାକୁ କି ପ୍ରୋଟେକ୍ଟ କରିବା ପାଇଁ ଏଇଭଳି କଭର କରାହେଇକି ରଖାହେଇଛି।
ତ ଭାଇ, ଏବେ ଆମେ ଆସି ପହଞ୍ଚିଗଲୁ ଅଶୋକଙ୍କ ଶିଳାଲେଖା ପାଖରେ, ଯେଉଁଟାକି ଆମର ସେଇ ଶାନ୍ତିସ୍ତୂପ ପାଖରୁ ମେ ବି 1-1.5 କିଲୋମିଟର ଦୂରରେ ଥିବ ମୋଷ୍ଟ ପ୍ରୋବାବ୍ଲି। ତ ଆପଣ ଯେତେବେଳେ ଭିତରକୁ ପଶିବେ, ଫାର୍ଷ୍ଟ ଏଇଠି ଶିଳାଲିପି ଦେଖିବେ, ଯେଉଁଟାକି ମୁଁ ଏବେ ଆପଣଙ୍କୁ ଦେଖେଇଲି। ତାପରେ ଆପଣ ଉପରକୁ ଯାଇପାରିବେ। ଦେଖନ୍ତୁ, ପଥରକୁ କାଟିକି କେମିତି ହାତୀ ଗଢ଼ା ହେଇଛି, ପଥରକୁ କାଟିକି ତିଆରି କରାହେଇଛି। ଅଧା କ'ଣ ପାଇଁ ତିଆରି କରାହେଇଛି ମୁଁ ଜାଣିନି, ବଟ୍ ବହୁତ ହି ସୁନ୍ଦର ରୂପେ କାରୁକାର୍ଯ୍ୟ ହେଇଛି। ଭାଇ, ଏଠି ଯେଉଁ ଅଶୋକ ସ୍ତମ୍ଭ ଗୋଟେ କୋଉଠି ଅଛି, ଏଇଟା କୋଉ ଏରିଆ? ଏଇ ଭିତରେ ରୋଡ ସେପଟେ। ଆଚ୍ଛା, ଆ ଭିତରେ ଆଉ କିଛି ଦେଖିଲା ଭଳିଆ ଅଛି ସେ ଶିଳାଲିପିକି ଛାଡ଼ିଦେଲା ପରେ? ଏମିତି ନର୍ମାଲ ପାର୍କ। ଆ ଏଠିକା ଆସ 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 ଆସ, ଖାଇବାକୁ ନାହିଁ କିନ୍ତୁ। ତ ଭାଇ, ପାର୍କରେ ବସ୍ ଏତିକି ଯେ ଆପଣ ଆସିବେ, ଟିକେ ବୁଲିଯିବେ। ସେଠି ଶିଳାଲିପି ଅଛି ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି। ତାକୁ ଛାଡ଼ିଲା ପରେ କାହିଁ ଏଠି ଆଉ ବେଶୀ କିଛି ଦେଖିଲା ଭଳିଆ ତ ମୋତେ ଦେଖାଯାଉନି। ଚାଲ ଭାଇ, ଏଠୁ ଦେଖା ହେଇଗଲା, ଏବେ ଆମେ ଏଠୁ ବାହାରିବା।
ଅଶୋକଙ୍କ ଶିଳାଲେଖା ଠିକ୍ ଆଗକୁ ଟିକେ ଯାଇଥିବେ, ଆପଣ ପାଇବେ ଏ ଅଶୋକ ସ୍ତମ୍ଭ। ତା ପାଖରେ ଅଛି ପିକନିକ୍ ସ୍ପଟ୍, ମାନେ ପିଣ୍ଡି ସବୁ। ଭାଇ, ମୁଁ ତ ଯାଇଥିଲି ରବିବାର, ତେଣୁ ଦେଖିଲି ଦୁଇ ଚାରୋଟି ଫ୍ୟାମିଲି ଆସିକି ସେଠି ପିକନିକ୍ କରୁଛନ୍ତି। ତେବେ ଆପଣ ବି ଯଦି ଚାହିଁବେ, ଏଠି ଆସି ପିକନିକ୍ କରିପାରିବେ। ତେବେ ଭାଇ, ଆଜିର ଭିଡ଼ିଓ ବାସ୍ ଏତିକି। ମୁଁ ଏନ୍ଜୟ କଲି ଆଜିର ଧଉଳିଗିରି। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ଡେଫିନେଟଲି ଆପଣ ମୋତେ ଲେଖିକି ଜଣେଇବେ। ଆଉ କୋଉ କୋଉ ଜାଗା ଆପଣ ଚାହୁଁଛନ୍ତି ଆମେ ଓଡ଼ିଶାରେ ଏକ୍ସପ୍ଲୋର କରିବା, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏନ୍ଜୟ କରନ୍ତୁ, ଟ୍ରାଭେଲ୍ କରନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ।